ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୁଇଁ ସୁମି, ଆପଣମାନଙ୍କୁ ସମସ୍ତଙ୍କୁ ସୁମି ଫ୍ୟାମିଲି ବ୍ଲଗ୍ କି ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା ଯେ ଆପଣମାନେ ଭିଡ଼ିଓ କି ପୁରା ଦେଖିବେ ଆଉ ମୂଲରୁ ଶେଷ ତକ ଦେଖିବେ ଆଉ ବହୁତ ସାରା ଭଲ ପାଇବାର ଦଉଛନ୍। ହେନ୍ତା ମୋତେ ବହୁତ ସାରା ଭଲ ପାଇବାର ଦଉଛନ୍, ବହୁତ ସାରା ବ୍ଲେସିଂ ଦଉଛନ୍, ଯେନ୍ଥିର୍ ଲାଗି ମୁଇଁ ବହୁତ ଆଗକେ ଯାଇପାରମି ଆଉ ବହୁତ ମୋଟିଭେଟ୍ ମିଲ୍ସି, ବହୁତ ଭଲ ଲାଗ୍ସି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନେ, ଜରୁର ଲାଇକ୍ଟେ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ନାଇଁ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 6:30 ଆଉ ମୁଇଁ ଇହାଦେ ଭାବୁଛେଁ କି କିଛି ଟିକେ କାଣା ବନାମି ବୋଲିକରି। ତ ଇଟା ମାନେ କି ମୁଇଁ ଯେନ୍ଟା କି ଭିଡ଼ିଓ ନାଇଁ କରୁଥି ବିହା ପରେ ନୁ, ଆପଣମାନଙ୍କୁ କିଛି ନା କହି, ମାନେ କି ଟୋଟାଲି ଭିଡ଼ିଓ ହିଁ ନା କରି ବିହା ସରିଲା ପରେ ନୁ ମୋତେ ଭଲ୍ ବି ନାଇଁ ଲାଗୁଥି। ଆଉ ନିଜର୍ ଘରର୍ ବିହା ପଡ଼ଲେ ନିକେ କେତେ ଉର୍ଘା ହେବାର୍ ହେସି, ଆଉ ଯେତେ କାମ୍ କଲେ ବି ନାଇଁ ସରେ ଘରର୍ କାମ୍। ତ ଘରର୍ କାମ୍ ବି ନିଜକେ ହିଁ କରବାର୍କେ ହିଁ ପଡ଼୍ସି। ବାକି ଯାହା ବି କାମ୍ କରବାର୍ ରହିଲେ ଇନେ ବିହାର ଲାଗି ବି ଆଘନୁ ଉସିନ୍ଦ୍ରା ହେଇଥିବ, ସେ ସବୁ ବିହା ପରେ ଯାଇକି ଜଣା ପଡ଼୍ସି। ଆଉ ବହୁତ ହଇରାଣ ଲାଗୁଥିଲା। ଆଉ 8 ଦିନ ଖଣ୍ଡେ ସମସ୍ତେ ଆମର୍ ଘରର୍ କିନି ଇହାଦେ ସମସ୍ତଙ୍କୁ ଟିକେ ଭଲ୍ ଲାଗଲାନ। ମାନେ ସମସ୍ତେ ବେଶୀ ଟାଇମ୍ ଖାଲି ଶୋଇବାର୍କେ ସବୁର ଇଣ୍ଟରେଷ୍ଟ ଲାଗେ। ମାନେ ବେଶୀ ବେଶୀ କିଛି ଖାନା ପଛେ ନା ଖାଏ ତ ମାନେ ପଖାଲ ଆଉ କିଛି ଭଜା ଟିକେ ଖାଇଦିଅ, ହେଲେ ଟିକେ ଶୋଇଲେ ଭଲ୍ ଲାଗ୍ବା ଦେହ ପାଇଁ ଲାଗୁଥିଲା। ତ ସମସ୍ତଙ୍କୁ ଇହାଦେ ଭଲ୍ ଲାଗଲାନ। ଆଉ କାଣା କହେମି ସାଙ୍ଗମାନେ, ମୁଁ ଯେନ୍ଟା କି ବିହା ପରେ ନ ନେଇକେ ବହୁତ ଭାବିଥିଲି, ବହୁତ କିଛି ଆମେ ଆଘନୁ, ହଁ, ମାନେ କି ବହୁତ କିଛି ଇଏ କରିଥିଲୁ। ମାନେ କି ବାବୁର ବର୍ଥଡ଼େ ଥିଲା, ମାନେ ଛୋଟ ବାବୁର ବର୍ଥଡ଼େ ଥିଲା ଜୁନ୍ 2 ତାରିଖ। ସେଥିର୍ଲାଗି ନେଇକି ଆମେ ସମସ୍ତେ ଭାବୁଥିଲୁ କି ବହୁତ ବଢ଼ିଆ ସେ ଏଇଥର ତାର ବର୍ଥଡ଼େ ସେଲିବ୍ରେସନ୍ କର୍ମୁ। ଆଉ ବଡ଼ ବାବୁଟା ଆପଣମାନେ ଦେଖିଛନ୍, ଛୋଟ ବାବୁଟା ଗୋଟେ ବରଷ, ଏଇଟା 2 ନମ୍ବର ବରଷ ତାର ହେଇଥିତା। ତ 2 ଇୟର୍ସ complete ହେଇଗଲା।
Hello guys.
ତ ଭାବୁଥିଲୁ କି ତାରଟା ବି ବହୁତ ଭଲସେ କିଛି କର୍ମୁ ବୋଲିକରି।
Hello guys.
ଆଉ ଆମେ ନେଇକେ ବିହା ସରିଲା କି ଦିନେ 2 ଦିନ ପରେ ଆମେ ମାନେ କି ଆମର୍ ଭାଇ ଜମାର ଜଣେ ଖରାପ ହେଇଗଲେ, ତ ଆମେ ମିର୍କିଟିଆ ହେଇଗଲୁ।
Hello guys. Hello guys, କାଁ କରୁଛ? ବାଏ।
ତ ମିର୍କିଟିଆ ହେଇଥିଲେ ନାଇକେ ଭାଇ ଜମାର ଯଦି ଜଣେ ଖରାପ ହେଇଥିବା ତ କେନ୍ ହିସାବେ ତୁମେ କରିହେବା ବର୍ଥଡ଼େ ସେଲିବ୍ରେସନ୍? ତ ଲୋକ୍ ବି କହେସନ୍। ଆଉ ଯେହେତୁ ଆମେ ଗାଁ ଗହଳିରେ ଅଛୁ, ତାକର୍ ହିସାବେ ଆମକୁ ଚଲବାର୍ ଅଛି। ଆଉ ମିର୍କିଟିଆ ଘରକେ କେହି ନା ଆସନ୍ କି ଲୋକ୍ କାହାକେ ଡାକି ବି ନା ପାର।
ସେ ଆମର ଯେନ୍ ବବା ଆମର
ତ ସେଥିର୍ଲାଗି କିନି ବାବୁର ବର୍ଥଡ଼େଟା ଆମେ ନାଇଁ କରି ଆର୍ ଭାବୁଛୁ କି ଅଲଗା କିଛି ପ୍ଲାନିଂ କରିଛୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେଇ ପ୍ଲାନିଂ ଯେତେବେଲେ ହେବା ବତାମି ଆପଣମାନଙ୍କୁ।
ଏନ ଯେନ୍ ଅଛନ୍ ବଙ୍ଗର ଏନ ଏନ
କାଣା କେଚେର କେଚେର କରୁଛୁ ବୋ, ଯା ଭାଗ।
ଏନ ନାକି ମସଜିଦ କହିଲେ
ହଁ, ତୁଇ ବତାବାର ଏତେ ଦରକାର କାଣା ଅଛି?
ସେ ଦୁବାଙ୍କର ଆଲୋପାରେ ଯେନ୍ ମନ୍ଦିର ଅଛି, ମାନେ ମରିଛନ୍ ସେ ବବା ଉନକେ ଯେନ୍ କିନି ଯାଇଛି, ହେ ମରିଛି।
ହେତାକେ ନେ ବାହାରକେ ଯା।
ମୁଇଁ ଜାଣିଛେ।
ହଁ, ତୁଇ ସବୁ ଜାଣିଛୁ। ଇତାକେ କିନି କେନ୍ସି ନ୍ୟୁଜ୍ ହେତାକେ।
ଛୁଆ ଛୁଆ କିନି
ହଁ, ଆରେ ଇତାକେ ପୁରା ମାର ଦେ, ତୁଇ ଯା। ସବୁବେଲେ ଡିଷ୍ଟର୍ବ, ଭିଡିଓ କଲୁ ବେଲେ କେଚେର କେଚେର କରୁଥିବାନୁ। ହେତାକେ ନେ ଭଣ୍ଟାକେ ଯା, ମୁଇଁ ଯାଉଛେ, ରଖିଥିବୁ ଯା। ଏ ତୁଇ ୟୁଟ୍ୟୁବ କରବୁ? ଇଏ ବାବୁ, ମୁଇଁ ୟୁଟ୍ୟୁବ ନା କରେ, ମୁଇଁ ଫୋନ୍ ରଖି ନଉଛେ, ଭିଡିଓ ନା କରି ହୁଏନ।
Hello guys.
ହଁ, କାଣା ବତାମି, ସେ ସବୁ କଥା ଆପଣମାନଙ୍କୁ ବତାମି ମୁଇଁ ଆଗକେ।
Hi guys. Bye. Subscribe.
ନାଇଁ ଏନ୍ତା ହୁଅ।
Subscribe.
ହଁ, ସବସ୍କ୍ରାଇବ କରବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
Okay. Like କରବେ।
ହେରେ।
ସବସ୍କ୍ରାଇବ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଓକେ।
ଆଉ ଇହାଦେ ଦେଖୁନ୍, ମୁଇଁ କପଡ଼ା ଏଇଟା କାଟୁଥିଲି, ବ୍ଲାଉଜ କପଡ଼ା ତ ପକେଇଛେଁ ସବୁ।
ବାଏ।
ହଁ, ଯା ବାକ୍।
ଟିକା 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 ଟିକା।
ଇହାଦେ କିନି ଏଇଟା ତାର ବାପା ଭେଡ଼େନ୍ ଯିବାର ଥିଲା ଯେ କିନି ମତେ ନେବେ ବୋଲିକରି ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ ଆର୍ ଫୁଲ୍ ଗେଟଅପ୍ରେ ଅଛେ, ମୁଇଁ ଯିମି ଭେଡ଼େନ୍ ବୋଲିକରି। ଇଟାକେ ନେ। ବୁଆ, କେଁ ହଉଛି ହେ ଛୁଆ ଦେଖରେ। ଚାଲ, ଏଇଟାକେ ଧରିକି ଚାଲ, ହେନକି ଚାଲ, ମୁଇଁ ଯାଉଛେଁ ବାଟକି। କିଏ କିଏ ମାରି ଦେବେ ଦେଖବୁ, ଯା, ବଲ୍ ଜଲେ କରବୁ। ବେଲେ ସେ ବାହାରି ବହୁରା କରି ରେଡ଼ି ହେଇକରି ଅଛେ, ମୋର୍ ବାପା ମତେ କେତେବେଲେ ନେବେ ଭେଡ଼େନ୍ ଗଲେ ବୋଲିକରି। ତ ତାହାକେ କହିଛନ୍, ମୁଇଁ ଯଦି ଯିମି ବେଲେ କିନି ନେଇକରି ଯିମି ବୋଲିଛନ୍। ବାକି ସେ ଗଲେ ନ, ଇତାକେ ନେଇକରି ନାଇଁ ଯାଇ। ଆଉ ତାର୍ ଲାଗି କିନି ଆମର୍ ଇନୁ କଲୋନୀ ନ ଚକୋଲେଟ୍, ଲସି କାଁ କାଣା ପଠେଇ ଦେଇଛନ୍, ଆଉ ତାହାକେ ନାଇଁ ନେଇକରି ଯାଇ। ଆଉ ସେ ଇହାଦେ ଖାଇଲା, ଭାବୁଛି କି ମତେ ଛାଡ଼ିକରି ତାର୍ ମାନେ ନାଇଁ ଯାଇ, ମତେ ନେଇକରି ଯିବେ ବୋଲିକରି ଭାବୁଛି।
କାଲୁ କାଲୁ tiger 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 tiger
ହେଲେ ଦେଖିଲା ବେଲେ ପଲେଇ ପଛେ ଗଲେ ନ। ଟେଙ୍ଗେ ଟେଙ୍ଗେ ହଁ, ସର୍ଟ ଭିଡ଼ିଓ ବନାମା ଟେଙ୍ଗେ ଟେଙ୍ଗେ।
tiger tiger tiger. ହଁ କୁନା।
ଚାଲ, ଇହାଦେ ବନାମି, ମୁଇଁ ଇହାଦେ ଭିଡ଼ିଓ କରୁଛେ ନା ଦେଖି ପାରବାର୍ କେ? ସୋଚ ସୋଚ କେ ଟାଇମ୍ ପାସ୍ କରୁଛୁ।
ଟାଇଗର ଏ
ବ୍ଲାଉଜ କପଡ଼ା ନାଇଁ ରଡ଼ ତ କାଟିଥିଲି ଯେ ସବୁ ପକେଇଛେ। ଆର୍ କିନି କପଡ଼ା ଲତା ବି ଆଣିଛେ ନୁହେଁ ଚଉତିବାଟା। ଆଉ ଯାଉଛେ ଆଦେ ନାସ୍ତା ପତର ଲାଗି କିଛି କାଣା ଟିକେ ବନାମି। ଆଉ ଆମେ ହେତ୍କି ଦିନ ହେଲାନ କି ମାନେ ମିର୍କିଟିଆ ହେଲେ ତ ଆପଣମାନେ ବି ଜାଣିଥିବେ, ଅଇଁସା ନା ଆନନ୍, ଅଇଁସା ବି ନା ଖାନ୍, କାହାରି ଘରକେ ନାଇଁ ଯାନ୍ ଆସନ୍, ବହୁତ କିଛି ମାନବାର୍ ହେସି। ତ ଆମର୍ ଅଛିଆ ସରିଲାନ, ସେଥିର୍ ବି ଭିଡିଓ ମୁଇଁ ଆପଣମାନଙ୍କୁ ନାଇଁ ଦେଇ। ଆଉ ମିର୍କିଟିଆ ହେଲୁ ଯେନ୍ ବିଲ୍ କିନି ଆମେ ଯେତ୍କି ଦିନ ବି ମିର୍କିଟିଆ ହେଲୁ ଆପଣମାନଙ୍କୁ ନାଇଁ ଦେଇ। ଆଉ ଯାହାର ଘରେ ଯିଏ ମରିଛି ନାଇଁ କେ ଆମେ ତାକର୍ ସାଙ୍ଗେ ଜାନା ଆନା ନାଇଁ କରବାର୍। ତ ଆମର୍ ମୋର୍ ଆଇସାସ୍ ଲାଗ୍ବା ଜାନା ଆନା ନାଇଁ କରବାର୍ ବେଲେ କିନି ଆମେ ଏଇଟା 9 ଦିନେ ନ ଅଛିଆ ଆମେ ଅଲଗା କରିଦେଲୁ। ଆଉ କାଲିକା ଆମର୍ ଅଛିଆ ସରିଛି, କାଲିକା ନାଇଁ ପରଦିନ ଥିଲା, ଛୁଟି ଦିନ ଥିଲା। ଆଜି ତ ମଙ୍ଗଳବାର ହେଇଗଲାନ। ଆଉ ଅଛିଆ ଛୁଟି ଦିନ ଥିଲା, ସରିଛି। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଯେନ୍ଟାକି ସେମାନେ ତାଙ୍କରଟା ଏଜ୍ କରିଛନ୍ କାମ ଦଶା କାଣା କାଣା। କୁନୁଆ କମ୍ ଆସିଥିଲେ ଆମର୍ ଘରକେ ବି ବୁଲି, ବହୁତ କୁନୁଆ ଆସିଥିଲେ। ଗୋଟିଏ ଘରଟା ହେଲେ କୁନୁଆ କମ୍ ତ ଆଏବି ନାଇଁ ବୁଲି। ବାକି ସେମାନେ ଆମେ ତାଙ୍କର୍ ସାଙ୍ଗେ ମିଶିକରି ନାଇଁ କରି ଆମେ ଅଲଗା କରିଛୁଁ। ତ ସେଥିର୍ ଲାଗି କିନି ଆଉ ମୁଇଁ ଭିଡିଓ ନାଇଁ କରୁଥାଇ ବେଲେ ସାଙ୍ଗମାନେ ଆପଣମାନଙ୍କୁ ଏସବୁ କଥା ନାଇଁ କହୁଥି କି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରୁଥି। ଆଜି ନିଏ ଭିଡିଓଟା ଆପଣମାନଙ୍କୁ ବୋର୍ ଲାଗ୍ବା, ଦୁଃଖ ସୁଖ ହେଇକରି, ମାନେ କି ବହୁତ ଦିନ ହେଲାନ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ସେୟାର କରି ନାଇଁ ପାରୁଥି, ବିହା ପରେ ନ କଥାବାର୍ତ୍ତା ହେଇ ନାଇଁ ପାରୁଥି, ଭଲ୍ ନାଇଁ ଲାଗୁଥି। ଆଉ ମୋତେ ତ ଲାଗ୍ସି କି ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ନିଜର ଫ୍ୟାମିଲି ବି ଲାଗ୍ସି, ଆଉ ଆପଣମାନେ ବି ମୋତେ ଭାବବେ ନିଜର ଫ୍ୟାମିଲିର ଲୋକ ବୋଲିକରି। ଆଉ ବହୁତ ସାରା ଭଲ ପାଇବାର ଦେବେ ସାଙ୍ଗମାନେ। ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର। ଆଉ ମୁଇଁ ସବୁବେଲେ ଚାହେଁସି ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବାର ଦଉନ୍, ଆଉ ମୋର୍ନ ବି ଯେନ୍ଟା ବି ଅଛି ଆପଣମାନେ ସମସ୍ତେ ମୋର୍ନ ଭଲ ପାଇବାର ନଉନ୍। ତ ଇହାଦେ ନେଇକେ ଯାଉଛେ ମୁଇଁ ରନ୍ଧା ଘରକେ, କାଣା ହଉଛେ ଯେ ଦେଖମା। ଆସୁନ୍ ଟିକେ ରନ୍ଧା ଘରେ ବି କାଣା କାଣା କର୍ମା ଯେ ଇହାଦେ ଖାନାର୍ ଲାଗି ମୁଇଁ କାଣା ବନଉଛେଁ। ବାକି ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାନିଥିବେ କାଣା ବନାମି ଯେ ମୁଇଁ। ଆଉ ମୋତେ କିନି ବହୁତ ପ୍ରୋବ୍ଲେମ୍ ହଉଛେ ସାଙ୍ଗମାନେ ଭିଡିଓ କରବାର୍ ଲାଗି। କାଁ କରିବେ ଲାଗିନି ଯେନ୍ କଥା ଆପଣମାନଙ୍କୁ ବତେଇଥିଲି, ମାନେ ମୋର୍ ଷ୍ଟାଣ୍ଡଟା ନେଇକି ଏତେ ଜଲ୍ଦି ଜଲ୍ଦି ଖରାପ ହଉଛି, ଏତେ ଜଲ୍ଦି ଜଲ୍ଦି ଷ୍ଟାଣ୍ଡ ମାନେ ଭାଙ୍ଗି ଯାଉଛି ଯେ କିନି ଛୁଆମାନଙ୍କର ଘରେ ଏନ୍ତା, ବାକି ଆମର୍ ଘରେ ଏନ୍ତା ହଉଛି କି ଲୋକର୍ ସାଙ୍ଗେ ବି ଏନ୍ତା ହେସି ଯେ ମୁଇଁ ଭାବି ନା ପାରେ। ତ ଷ୍ଟାଣ୍ଡ ଘିନବ ବେଲେ କିନି ସେ ଷ୍ଟାଣ୍ଡ ନାଇଁ ଯିବାର୍, 2 ମାସ କି ମାସେ ବି ନାଇଁ ଯିବାର୍, ଆଉ ସେ ଷ୍ଟାଣ୍ଡଟା ଜାଣା ହେଲେ ହେଇଯାଉଛେ। କେନର୍ କାଣା ଟିକେ ସାଇଡ଼୍ ଭାଙ୍ଗିଗଲା, କାଣା ହେଲା। ଇହାଦେ ବି କିନି ମୁଇଁ ଯେନ୍ ଭିଡିଓ କରୁଛେଁ ନାଇଁ, ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ, ହାତେ ନ ମୁଇଁ ଧରି ଧରି ଭିଡିଓ ମୋତେ କରବାର୍ ହଉଛେ। ତ ଆପଣମାନଙ୍କୁ ମୋର୍ ଭିଡିଓ ଇହାଦେ କେନ୍ତା ଲାଗୁଥିବା ଯେ ମୁଇଁ ନିଜେ ବି ନାଇଁ ଜାନି। ଯଦି ଅଡ଼୍ ଲାଗୁଛେ ବୋଲେ ସାଙ୍ଗମାନେ କହେବେ, ମୁଇଁ ଫେର୍ ଚେଷ୍ଟା କର୍ମି ଯେନ୍ଟା ବି ହେବା ଆଉ ଟିକେ ଭଲସେ ଦେବାର୍ କି। ଆଉ ଯାଉଁ, ବେଶୀ କଥା ନାଇଁ ହୁନ, ଯିମା ରନ୍ଧା ଘରକେ। ବହୁତ ସାରା ଦୁଃଖ ସୁଖ ହେଇଗଲା, ଆପଣମାନଙ୍କୁ ବୋର୍ ଲାଗିଥିବା କି କେନ୍ତା ଲାଗିଥିବା ମୁଇଁ କହି ନା ପାରେ। ତ ଆସୁନ୍ ସାଙ୍ଗମାନେ ଯିମା।
ତ ଆସୁନ୍ ସାଙ୍ଗମାନେ, ବନାମା ଚିକେନ୍ ପକୋଡ଼ା। ଆଉ ଇନ ଦେଖୁନ୍, ମୁଇଁ ଚିକେନ୍ ପକୋଡ଼ା ଲାଗି ଚିକେନ୍ ଅଧା କିଲୋ ନେଇଛେଁ। ଆଉ ମୁଇଁ ଇନ କିନି ଲେସୁନ୍ 3-4 ମୁଡ଼ା ତାର୍ ମାନେ କଲି କଲି କରି ଛଡ଼େଇ ଦେଇଛେଁ, ଆଉ ଚଟନି ଟିକେ ଟିକେ କାଟି ଦେଇଛେଁ। କାଁ କରି ବେଲେ ଯଦି ଚଟନି ଟିକେ ନା କାଟିବି ବେଲେ ଛାନଲା ବେଲେ ନିକେ ଫୁଟ୍ସି ପୁରା। ତ ଲେସୁନ୍ଟା ବହୁତ ଫୁଟ୍ସି, ତ ସେଥିର୍ଲାଗି ଟିକେ ଟିକେ ମୁଇଁ କାଟି ଦେଇଛେଁ। ଆଉ କଞ୍ଚା ମିର୍ଚା ନେଇଛେଁ 8-10ଟା, ତାହାକେ ବି ଟିକେ ଟିକେ କାଟି ଦେଇଛେଁ। ଆଉ ଇନ ମୁଇଁ ଚିକେନ୍ ତ ଇନ ହଲ୍ଦି ଟିକେ ପକେଇ ଦେଇଛେଁ। ଯେନ୍ସି ବି ତୁନ୍ ଶାଗ୍ ରାନ୍ଧିଲେ କିନି ହଲ୍ଦି ଟିକେ ନା ଦେଲେ ଭଲ୍ ନାଇଁ ଲାଗେ, ଆଉ ହଲ୍ଦିଟା ନିଜର୍ ଦେହର୍ ଲାଗି ବି ବହୁତ ଭଲ୍ ଏ। ତ ସେଥିର୍ଲାଗି ମୁଇଁ ଏଇଟା ହଲ୍ଦି ଟିକେ ଇନ ପକେଇଦେଲି। ନା ତ ହଲ୍ଦି ନାଇଁ ଦେଲେ ଫୁଡ଼୍ କଲର୍ ଦେଲେ ବି ଚଲିଥିତା। ବାକି ମୁଇଁ ଇନ ହଲ୍ଦି ଟିକେ, ଗରମ ମସଲା ଟିକେ, ମିଟ୍ ମସଲା ଟିକେ ନେଇଛେଁ। ଆଉ ଇନ ଆରାଡୁନ୍ ପାଉଡ଼ର, ସସ୍, ତାର୍ ପରେ ଯେ ଆମକୁ ଯେନ୍ଟାକି ନୁନ୍ ଯେତ୍କି ବି ଲାଗ୍ବା, ଆଉ ଚାର୍ ଭାଗର୍ ଭାଗି ମାନେ ଗୋଟା ଲେମ୍ବୁର ମୁଇଁ ଚାର୍ ଭାଗର୍ ଭାଗି ଚିରେ ଲେମ୍ବୁକେ ନେଇକରି ଇନ ଚିପି ଦେଇଛେଁ। ଦେଖୁନ୍, ଟିକେ ତାର୍ ଖଟା ଅଂଶର୍ ଲାଗି। ଆଉ ଦେଖୁନ୍, ଏଟାକେ ମୁଇଁ ଭଲ୍ସେ ମିଶେଇ ଦେମି ହାତେ। ଆଉ ଇନ ଟିକେ ମୁଇଁ ପାଏନ୍ ଦେଇ ଦଉଛେଁ, ଆଉ ଫୁଡ଼୍ କଲର୍ ଟିକେ ଦେଇକରି ଭଲ୍ ଭାବେ ଏଟାକେ ମିଶେଇକରି ଅଧା ଘଣ୍ଟା ଲାଗି ଛାଡ଼ିଦେମି। ଆଉ ଅଧା ଘଣ୍ଟା ପରେ ଏଟାକେ ଭଲ୍ସେ ମିଶିଗଲା ପରେ ନ ମୁଇଁ ଏଟାକେ ପକୋଡ଼ା ଛାନ୍ମି। ତ ଦେଖୁନ୍, ବହୁତ ବଢ଼ିଆ ହେଇଯାଇଛି ମିଶିଗଲା ପରେ, ଆଉ କେତେ ଭଲ୍ ମିଶିଛେ ଯେ ଦେଖୁନ୍। ଆଉ କେନ୍ତା ଲାଗ୍ବାଟା ବି ଆପଣମାନେ ଦେଖିଲେ ଯାଇକରି ପକୋଡ଼ା ଜାନିପାରବେ। ଆପଣମାନେ ଦେଖିକରି ବି ଜାନିପାରୁଥିବେ ତାର୍ ଟେଷ୍ଟଟା କେନ୍ତା ଆସ୍ବା ଯେ। ତ ଏନ୍ତା କରିକରି କଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା କିନି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି ଟିକେ ସାରି ନଉଥିଲି କହ ତ। ଗରମ ବହୁତ ହଉଛେ ବେଲେ ଭାବଲି କି ଚିକେନ୍ ପକୋଡ଼ା କରବାର୍ ସାଙ୍ଗେ ମୁଇଁ ଇଆଡ଼େ ରନ୍ଧାବଢ଼ା ବି ଟିକେ ଉସରେଇ ନେସି ବୋଲିକରି। ଆଉ ଇନ ଦେଖୁନ୍, ମୁଇଁ ଏଇଟା ପିଆଜକେ ମାନେ ଫ୍ରାଏ କରୁଛେଁ, ଟିକେ ଭାଜୁଛେଁ। ଆଉ ଏଟାକେ ଟିକେ ଲାଲ୍ ହେଲା ପରେ ମୁଇଁ ଇନ କୁନ୍ଦ୍ରୁକେ ଲଗାମି। ଆଉ କୁନ୍ଦ୍ରୁ ସନ୍ତୁଲା କରୁଛେଁ କହ ତ, ମାନେ ବେସାର ଦେମି ଇନ, ସେଥିର୍ଲାଗି ମୁଇଁ ପିଆଜ ଟିକେ ନେଇଛେଁ। ଆଉ ତୁନ୍ରେ ପିଆଜ ଦେଲେ ତ ଏନ୍ତା ବି ବହୁତ ଭଲ୍ ଲାଗ୍ସି। ତ ଇନ ଦେଖୁନ୍, ପିଆଜକେ ଟିକେ ଭାଜିଲା ପରେ କିନି ବେଶୀ ନା ଭାଜି, ଟିକେ ବାଗିର୍ ଭାଜି ଦେଇଛେଁ। ଆଉ ଇନ ମୁଇଁ କୁନ୍ଦ୍ରୁକେ ନେଇକରି ପକେଇ ଦେଇଛେଁ। ଆଉ ଇନ ଯେତେ ବି ଇନ ବି ନୁନ୍ ଲାଗ୍ବା ଦେଇଦେମି।
ତାକେ ଢାପି ଢାପି କରି ପୁରା ଭଲସେ ମାନେ ଲୁଚା ହେବାର୍ ତକର୍ ପୁରା ସନ୍ତଲି ଦେମା। ଦେଖୁନ୍, ଲାଲ ଲାଲ ହେଇକରି ପୁରା ହେଇଗଲାନ, ତାର୍ ସନ୍ତଲାଟା ହେଇଗଲାନ। ତାର୍ପରେ ମୁଇଁ ଇନ ଦେଖୁନ୍ ବେସାର ଦଉଛେଁ। ଆଉ ଏଇଟା କିନି ଘରେ ବାଟଲା ବେସାର ନୁହେଁ ସେ କହ ତ, ଏଇଟା ମାନେ କି ମାର୍କେଟ ନୁ ଆନଲା ବେସାରେ ଯେନ୍ ବୋତଲରେ ଆଏସି, ତ ଏଇଟା ବି ଭଲ୍ ଲାଗ୍ସି। ଆଉ ଘରେ ବାଟଲା ବେସାର କାଣା ହେସି ନା, ମୁଇଁ ଯେତେବେଲେ ବି ମସଲା ପିସାସି କିନି, ବେଲକର୍ ହିସାବେ ନାଇଁ ହୁଏ, ସେ ମସଲା ରହିଯାଏସି ଆଉ ଖଟା ହେଇଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା କିନି ସୁର୍ଷୋ ବଟା ଟିକେ ଘିନି ଆନ୍ସି ବେଶୀ କରି। ଆଉ ଦେଖୁନ୍, ଏଇଟା ମୁଇଁ ସୁର୍ଷୋ ବଟା ଦେଇଦେଲି ଆଉ ସନ୍ତଲା ବି ଭଲସେ ହେଇଗଲା। ତାର୍ପରେ ମୁଇଁ ଏଇଟା ଚିକେନ୍କେ ଦେଖୁନ୍ ପକୋଡ଼ା ବନଉଛେଁ। ତ ତାକେ ପୁରା ମୁଇଁ ଭଲସେ କମ୍ ଗ୍ୟାସ୍ରେ ମାନେ ଧୀରେ ଧୀରେ କରି କରି ମୁଇଁ ତାକେ ଲାଲ ଲାଲ କରି କରି ପୁରା ଛାନିଦେମି। ଆଉ ତାର୍ ଲାଗି ମୁଇଁ ଚଟନି ବି ବନେଇଛେଁ, ଦହି ଆଉ ମାନେ କି ଗ୍ରୀନ୍ ଚଟନି ହେନ୍ତା ବନେଇଛେଁ। ତ ଆପଣମାନଙ୍କୁ ବେଶୀ ଗ୍ରୀନ୍ କଲର୍ ନା ଆସୁଥାଏ ମୋର୍ ଚଟନିଟା, କାଁ କରି ବେଲେ ସେଟା ବି କହୁଛେଁ। ତାର୍ ମୁଇଁ ବେଶୀ ଟିକେ ପୁଦିନା ପତର୍ ଆଉ ସେ ଚଟନି ପତର୍ ବେଶୀ ନାଇଁ ଦେଇ, କମ୍ ହିସାବେ ଦେଇଛେଁ ଆଉ ଦହି ଟିକେ ବେଶୀ ଦେଇଛେଁ। ତ ସେଥିର୍ଲାଗି ମୁଇଁ କିନି ଆମକୁ ରାତିରେ ଖାଇବାର୍ ନାଇଁନ, ସନ୍ଧ୍ୟାରେ ଖାଇବାର୍ ଅଛି, ମାନେ ଉଜଲ ଉଜଲ ହେଇଥିବା ନା, ସେଥିର୍ଲାଗି। ଆଉ ହଜବେଣ୍ଡ କିନି ଦହି ଟିକେ ବେଶୀ ପସନ୍ଦ କରସନ୍, ଗ୍ରୀନ୍ ଚଟନି ଦହି ଏଇଟା ମାନେ। ଆଉ ଦେଖୁନ୍, ମୁଇଁ ରାତିର ଲାଗି ଚିକେନ୍ ବି ରାନ୍ଧି ଦେଇଥିଲି ନ, ଚିକେନ୍ ମସଲା ଏଇଟା ବନେଇଛେଁ ଦେଖୁନ୍। ଆଉ ତାର୍ ଗ୍ରେଭି ହେନ୍ତା ବନେଇଛେଁ, ବାକି ଟିକେ ଝୋଲ୍ ଝୋଲ୍ ବାଗିର୍ ଅଛି। ତ ସବୁଦିନ ଶୁଖା ଶୁଖା ଖାଇଲେ ଭଲ୍ ବି ନାଇଁ ଲାଗେ, ତ ଅଲଗା ଅଲଗା ରାନ୍ଧିଲେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଟିକେ ଝୋଲ୍ ଝୋଲ୍ ବନେଇ ଦେଇଛେଁ। ଆଉ ଦେଖୁନ୍, ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ତାର୍ ଲାଗି ମୁଇଁ ଚିଲି ସସ୍ ନେଇଛେଁ, ଟମାଟର ସସ୍ ନେଇଛେଁ। ଆଉ ଇନ ଦେଖୁନ୍, ମାନେ କି କାଣା କି ଆମର୍ ଚାଟ୍ ମସଲା ଟିକେ ପକେଇ ଦଉଛେଁ। ଆଉ ଚାଟ୍ ମସଲା, ପିଆଜ କାଟି ଦେଇଛେଁ। ଆଉ ଇନ ଦେଖୁନ୍, ଆମେ ଏଇଟା ସିଧା ଛାତ ଉପରେ ବସିଥିଲୁ। ଆଉ ଏଇଟା ଟାଇମ୍ ଏନ୍ତା 6:30 7 ବଜେ ନିକି ଛାତ ଉପରେ ବସିଥିଲୁ ଆଉ ପବନ ବି ଦଉଥିଲା, ଭଲ୍ ଲାଗୁଥିଲା। ଆଉ ଉପରେ ବସିକରି ଏଇଟା ତିନି ବାପୁ ଅଛନ୍ ଆମେ କରି କରି ଆମର୍ କୁଟୁମ୍ବଟା କହ ତ ଚାରି ଜଣ ଖାଉଥିଲୁ ଏଇଟା। ଚଟନି ମାନେ ବି ବହୁତ ଭଲ୍ ଲାଗୁଥିଲା ଆଉ ଛୁଆମାନେ ବି ପସନ୍ଦ କରସନ୍ ଚିକେନ୍ ପକୋଡ଼ାକେ। ତ ସାଙ୍ଗମାନେ, ଆସୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରିବେ।